ବା ଶୁଣ, ବାଦଲ ଆଉ ମୁଁ ମିଶି ସେ ନେପାଳୀ ଛାତ୍ରୀଙ୍କୁ ରେପ୍ କରି ତାଙ୍କୁ ମାରି ଦେଉଥିଲୁ। ତୋର ଅବସ୍ଥା ବି ଆଜି ଠିକ ସେଇଆ ହବ। ମରିବୁ ତୁ, ମରିବୁ ବେ। କିଏ ବେ? କିଏ ବେ? ଶଳା କିଏ ବେ ତୁ? ବା ମୁଁ ପଚାରୁଛି, ଶଳା କିଏ ବେ ତୁ?
ମୋ ଭଉଣୀ ଛାଡ଼ିଦିଅ, ତାର କିଛି କ୍ଷତି କରନି।
ଶଳା ଏ କିଏ?
ଭଉଣୀ ଛାଡ଼ିଦିଅ, ମୋ ଭଉଣୀକି ଛାଡ଼ିଦିଅ, କିଛି କରନି।
ଛାଡ଼ିବିନି, ମାରିଦେବି ସେମାନଙ୍କୁ। ସୁଦେଶ ଦାସ ହାତରେ ବାଡ଼ି ଧରିଲେ ଏ ସମାଜର ଲୋକମାନେ କହିବେ ଏଇଟା ଗୋଟେ ଗୁଣ୍ଡା ବଦମାସ। ହାତରେ ଷ୍ଟେନ୍ ଗନ୍ ଧରିବି, ଏ ଲୋକମାନେ କହିବେ ଗ୍ୟାଙ୍ଗଷ୍ଟାର।
ଏସପି, କାଲି ରାତିରେ ପୋଲିସ ପଠେଇ ଆମକୁ ଉଠେଇ ଆଣିଛୁ, ହ୍ୟାଣ୍ଡକଫ୍ ପିନ୍ଧେଇ ହାଜତରେ ରଖିଛୁ। ବର୍ଷକ ତଳେ ଆମ ମେଡିକାଲ କଲେଜରେ ହେଇଥିବା ନେପାଳୀ ରେପ୍ କେସ୍ରେ କେସ୍ଟାକୁ ତୁ ରିଓପନ କରିଛୁ।
ଆରେ ଏ, ଆରେ ଶୁଭମ ବାବୁଙ୍କ ନାଁ ଶୁଣିଲେ ଆରେ ତମ ପୋଲିସ ଡିପାର୍ଟମେଣ୍ଟ ଭୟରେ ଥରହର ହୁଏ। ଆରେ ତୋ ଭଳିଆ କେତେ ଏସିପି, କେତେ ମନ୍ତ୍ରୀ, ଏମଏଲଏ ଶୁଭମ ବାବୁଙ୍କ ଇଶାରାରେ ନାଚନ୍ତି। ଆରେ ତୁ ତାକୁ ଆରେଷ୍ଟ କରି ଭୁଲ କରିଛୁ।
ଆରେ ତା ନ ହେଇଥିଲେ ଗ୍ୟାଙ୍ଗଷ୍ଟାର ତମ ଦିଟାକୁ ମର୍ଡର କରିଦେଇଥାନ୍ତା। ଇନ୍ସପେକ୍ଟର ମ୍ୟାଡାମ, ମତେ ଖାଲି ପରମିଶନ ଦିଅନ୍ତୁ, ପିଟି ପିଟି ଏ ଦିଟାଙ୍କର ପାଟି ବନ୍ଦ କରିଦେବି।
ପିଟି ପିଟି ଏ ଦି ଜଣଙ୍କ ମୁହଁଟାକୁ ବନ୍ଦ କରିଦିଅ।
ନାଇଁ।
Yes ma'am.
ଆରେ ଭୁଲ କରିବୁନି ଏ।
ଏସପି, ଥାର୍ଡ ଡିଗ୍ରୀ ଆରମ୍ଭ କରିବୁ ତ ତୋ ଦେହରୁ ସେ ଖାକି ପୋଷାକଟା ଓହ୍ଲେଇ ଦେବି। ମୋ ପୋଷା ଗୁଣ୍ଡାକୁ ଲଗେଇ ତୋ ଅଫିସଟାକୁ ବମ୍ ପକେଇ ଉଡ଼େଇ ଦେବି। ଏଇ, ଯଦି ଔକାତ ଅଛି ତାହେଲେ ମୋ ହାତରୁ ହ୍ୟାଣ୍ଡକଫ୍ ଖୋଲିଦେ।
ଏଇ!
ମ୍ୟାଡାମ।
ତମେ ଟିକେ ବାହାରେ ୱେଟ୍ କର।
Yes ma'am.
ଶ୍ରାବଣୀକୁ ବଞ୍ଚିଛୁ, ପୁଣି ଆଇପିଏସ୍ ପାଇଁ?
ହଁ ଶୁଭମ ସାହାଣୀ, ମୁଁ ବଞ୍ଚିଛି। ମୋ ଭାଇ ମତେ ବଞ୍ଚେଇଛି ଆଉ ମୋ ଭାଇ ମତେ ଆଇପିଏସ୍ କରେଇଛି। କେବଳ ତତେ ଆଉ ତୋ ଚାମଚା ମାନଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ମୁଁ ଏଇଠି ଜଏନ୍ କରିଛି। ଶଳା।
ଆରେ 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 ଭାଉଜ, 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 ଆରେ ଭାଉଜ, ଆରେ ରାଗୁଛ କିଆ? ଆରେ ସେ ତମ ସ୍ୱାମୀ ହେବେ, ସ୍ୱାମୀ ଦେବତା। ଆରେ ତାକୁ ବାଡେଇଲେ ପାପ ହବ ଯେ।
କଣ?
ସ୍ୱାମୀ ଦେବତା।
ସ୍ୱାମୀ? ଦେବତା ଆଁ? ଏଇ! ସେ ସମ୍ପର୍କଟା କେବେଠୁ ବଦଳି ଯାଇଛି। ଏବେ ମୁଁ ପୋଲିସ ଅଫିସର ଆଉ ତୁ ଅପରାଧୀ। ଆଉ ତୁ
ଆରେ ତମ ଦିଅର ଯେ।
ବାଦଲ ବହିଦା।
ଦିଅର, ଦିଅର।
ଶ୍ରାବଣୀ ଆକାଶରେ ଫର୍ଦ ଫର୍ଦ ମେଘରେ ବୁଡି ବୁଲୁଥିବା ତୁ ଗୋଟେ କଳା ବାଦଲ।
କାଟୁଛି।
ତୁ ଏସପି ହଉ କି ମିନିଷ୍ଟର, କାହା ଲାଙ୍ଗୁଡ଼ରେ ହାତ ମାରୁଛୁ ଜାଣିଛୁ ତ? ଏଇ! ପାୱାର ରେସ୍ରେ ଦୌଡ଼ୁଥିବା ମୁଁ ହଉଛି ଗୋଟେ ଘୋଡ଼ା। ମୋ ସହିତ ଚ୍ୟାଲେଞ୍ଜ ଦେଲେ ତତେ ଫାଉଲ ମାରି ବ୍ୟାକ୍ ଫୁଟକୁ ଠେଲିଦେବି। ମନେ ଥାଏ ଯେମିତି ମୁଁ ଶୁଭମ, ବାକାଡ଼ି ହ୍ୱିସ୍କି ବିୟର କିଛି ନିଏନି, ନିଏ ଖାଲି ଟିକେ ଟିକେ ହ୍ୱାଇଟ୍ ରମ୍।
ମୁଁ ଶ୍ରାବଣୀ ଏମିତି ସେମିତି ଦଣ୍ଡ ଦିଏନି ଆଉ ସମ୍ପର୍କଟାକୁ ଖୁବ ସହଜରେ ବି ଯୋଡ଼େନି। ଏ ଅଫିସର, ଦୋସ୍ତିରେ ଭାରି ଶାନ୍ତଶିଷ୍ଟ ଆଉ ଦୁଶ୍ମନୀରେ ବାଘୁଣୀ। ମାମା, ଛୋଟ ଶ୍ରାବଣୀ ବଞ୍ଚିଛି ଆଉ ପୋଲିସ ଶ୍ରାବଣୀର ପ୍ରତିଶୋଧ ନଉଛି। ନାଇଁ ଶିବା, ନାଇଁ। ଜଙ୍ଗଲ ରାଣୀ ବାଘୁଣୀ କେବଳ ପ୍ରତିଶୋଧ ନିଏ, ଆଉ ସେଇ ବାଘୁଣୀର ପ୍ରତିଶୋଧ ନେବାକୁ ଚାହୁଁଥିବା ଅନ୍ୟ ଜୀବଜନ୍ତୁକୁ ସେ ପଞ୍ଝା ମାରେ, ପଞ୍ଝା। ପଞ୍ଝା ମାରିବାକୁ ଡେଉଁଥିବା ବାଘୁଣୀକି କେମିତି କାବୁ କରିବାକୁ ହୁଏ, ସେ କଥା ମତେ ବେଶ ଭଲ ଭାବରେ ମନେ।
ତୁ ତ ଅକାତରେ ରହ। ଆରେ, ଆମ ଘରେ ତୁ ଚାକର ହେଇକି ଥିଲୁ, ମୋ ମାମାଙ୍କୁ ତୁ ବାବୁ ଭଳି କହୁଥିଲୁ। ତୁ ଆଜି ମାମାକୁ ମାଡ଼ ମାରିଲୁ, ତୋ ସେ ହସ୍ତଟା କୋଉଠି ଭାଙ୍ଗି ଏବେ ଏବେ ଭାଙ୍ଗିବି ମୁଁ।
ଆରେ, ସେଠି ମୁଁ କିଛି କୁହନି।
କହିଲୁ, ମୁଁ ଚାକରାଣୀ ଆଉ ତୁ ତ ମାମା କଣ ବାବୁଆଣୀ। ଏଇ ଦେଖ, ସେ ଚାକରାଣୀ ତା ଭାଗ୍ୟ ଆଣି କୋଉଠି ପହଞ୍ଚେଇ ଦେଇଛି ଦେଖ। ତୁ ମୋ ଭାଇ ବେକରେ କାଳ ନାଗୁଣି ହେଇ ତା ଜୀବନଟାକୁ ନଷ୍ଟ କରିଦେଇଛୁ। ମନେ ରଖ, ମୋ ଭାଇ ଆଖିର ବୁନ୍ଦାଏ ବୁନ୍ଦାଏ ଲୁହ ତମ ସାରା ପରିବାରକୁ ଧୋଇଦବ, ଧ୍ୱଂସ କରିଦବ।
ଶ୍ରାବଣୀ, ସିଏ ହଉଛି ମୋ ଭଉଣୀ, ଶୁଭମ ସାହାଣୀର ସାନ ଭଉଣୀ। ଆଜି ପର୍ଯ୍ୟନ୍ତ ତା ଦେହରେ ମୁଁ ଟିପ ଦେଇନି, ଏପର୍ଯ୍ୟନ୍ତ ନାଲି ଆଖି ଦେଖି ତାକୁ ଗୋଟେ କଥା କହିନି। ମୋରି ଆଖି ସାମ୍ନାକୁ ତାକୁ ହାତ ଉଠେଇ ମାରୁଛୁ। ଏ ଶୁଭମ ତାକୁ ମାରିଲୁ ଯେ ଶୁଭମ ସାହାଣୀର ଭାଇ ଭଳିଆକୁ ଚ୍ୟାଲେଞ୍ଜ କଲୁ। ଆବେ, ସିଏ ହଉଛି ମୋ ମାମା, ମୋ ଠାକୁରାଣୀ।
ଏଇ! କୋଉ ରାଷ୍ଟ୍ରପତିଙ୍କ ମା ନୁହନ୍ତି, କୋଉ ରାଜା ମହାରାଜାଙ୍କ ଝିଅ ନୁହନ୍ତି।
ହେରା ବାବୁ, ହେରା, ହେରା, ଏତେ ଟେନସନ କିଆ ନଉଛ? ହେରା, ତମର ଯୋଉ ପାୱାର ଅଛି, ଆରେ କୋଉ ମନ୍ତ୍ରୀ ଏମଏଲଏ କହିକି କୋଉ ସସ୍ପେଣ୍ଡ କରିଦବାନି। ଆରେ ସେ ଯୋଉ ନେପାଳୀ ଯୋଉ ଯେମିତି ରେପ୍ କରି ମର୍ଡର କରି ଗଛରେ ଟାଙ୍ଗି ଦିଅନ୍ତି, ଏଟା ସବୁ ଟାଙ୍ଗି ଦିଅ।
ମାତଲ ମାତଲ।
ହେରା ମୁଁ କହିଦେଲି କି? ଆରେ ପାଟିରୁ ଖସିଗଲା ଯେ। ମୁଁ ଜାଣିନି। ଆରେ ପୋଲିସ ମ୍ୟାଡ଼ାମ, ମୁଁ ଯାହା କହିଲି ସବୁ ମିଛରେ କହିଲି। ଆରେ ମୁଁ ନିର୍ଦ୍ଦୋଷ।
କଣ ସଂଘମିତ୍ରା ମ୍ୟାଡାମ, ଥାନାକୁ ଆସି କଣ କରୁଛୁ? ଓହୋ, ବୁଝିଲି ବୁଝିଲି ବୁଝିଲି। ଏ ଥାନାକୁ ଆସି ଏଠି ବୋଧେ ଯୋଗ ସବୁ ଚାଲିଛି ନୁହଁ? ଆଉ ଜମା ରାଗନି। ଆରେ ରାଗଟା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ହଁ, ଜମା ଚିନ୍ତା କରନି।
ତମେ ଏଠି କୁଆଡେ ଆସିଛ?
କୁଆଡେ ଆସିଛ?
ବସିଛ?
ହାଁ?
ଚୁପଚାପ ଯାଅ ଏଠୁ।
ତମ ଫୋନ କାମ କରିବନି। ଆରେ ମୋ ଘରେ, ମୋ ଘର ଭିତରେ ସିନା ତମେ ମୋ ଉପରେ ଗର୍ଜନ କରି ଫୋନ ଦେଖାଉଥିଲ। ମୋ ବୋଉକୁ, ମୋ ବୋଉ ଶ୍ରାବଣୀକି ଚୋଟ ପରେ ଚୋଟ ମାରି ଚାଲିଥିଲ। ହେଲେ ଭଗବାନ ଆଜି ତମକୁ ଚୋଟ ମାରୁଛନ୍ତି। ମୋ ବୋଉ ଶ୍ରାବଣୀ ଆଖିର ଲୁହରେ ତମେ ମାନେ ଆଜି ସମସ୍ତେ ଭୋଗୁଛ।
Dad!
Dad, Dad, Dad.
ଏତେ ଚିତ୍କାର କରନା, ତଣ୍ଟି ଫାଟିଯିବ। ହଁ? ଆରେ ବିଶ୍ୱାସ କର, ତମେ ମା ପୁଅ ଝିଅ ତିନି ଜଣ ଏଠି ଯୋଉ ଡହଳ ବିକଳ ହଉଛ, ମୁଁ ବାହାରେ କାହାକୁ ଏ କଥା କହିବିନି। କେବଳ ଆସିଛି ଏସପି ସାର୍ଙ୍କ ଫୁଲ ତୋଡ଼ାଟା ଦେଇ ବଧେଇ ଜଣେଇବାକୁ। ଏସପି ସାର୍ଙ୍କୁ ଫୁଲ ତୋଡ଼ା ଦେଇ ବଧେଇ ଜଣେଇ ସାରିଲା ପରେ ତାପରେ ମୁଁ ମୋ ବାଟ ଚାଲିଛି। ଧନ୍ୟ ତମ ବାପା ମାଙ୍କୁ। ଆରେ ଯିଏ ତମକୁ ଜନ୍ମ ଦେଇଛି, ଆରେ ସଂସ୍କାର ଶିଖେଇଛି, ଆରେ ସତ୍ ମାର୍ଗରେ ଚାଲିବାକୁ ଆରେ ତମେ ଯୋଉ ବାଟ ଦେଖିଛ, ସେଥିପାଇଁ ମୁଁ ତମକୁ ଆଜି ବଧେଇ ଜଣାଉଛି, ବଧେଇ ଜଣାଉଛି।
ସମୁଦି, କାହାକୁ ହାତ ଯୋଡ଼ି ବଧେଇ ଜଣାଉଛ? ଆରେ ସେ ପରା ହଉଛି ମୋ ଝିଅ, ତମ ବୋହୂ ଶ୍ରାବଣୀ।
ଆରେ ଏ ମା, ଆରେ ତତେ ଦେଖି ମୁଁ ଆଜି ଗୋଟାଏ କଥା ଭାବୁଛି, ଏ ଦୁନିଆରେ ସତ୍ ଅଛି, ଧର୍ମର ଯୁଗେ ଯୁଗେ ଜୟ ହେଉଛି। ଆରେ ସେଥିରେ ତତେ ନ ପାଇ ମୁଁ ବଞ୍ଚି ଥାଉ ତ ମରିବା ସହିତ ବି ସମାନ ହେଇଯାଇଛି। ଆଜି ତତେ ଏ ବେଶରେ ଦେଖିଲା ପରେ ମୋ ଶ୍ୱଶୁର ଜୀବନର ସାର୍ଥକ ହେଇଗଲା ରେ ମା, ମୋ ଶ୍ୱଶୁର ଜୀବନର ସାର୍ଥକ ହେଇଗଲା।
ସମୁଦି, ମୁଁ ଝିଅଠାରୁ ସବୁ ଶୁଣିଛି, ସବୁ ଶୁଣିଛି। ତମେ ମନ ଦୁଃଖ କରନି। ତମେ ନଥିଲେ ମୋ ଝିଅର ଶବଟା ଏତେବେଳେ ମଶାଣି ଭିତରେ ପଡିଥାନ୍ତା।
ଏ ବୁଢା, ତମେ ତୋ ଝିଅ ଖୁସିକି ଆମ ଉପରେ ପ୍ରତିଶୋଧ ନଉଛ, ହେଲେ ତୋ ଝିଅ ଆମର କିଛି କରିପାରିବନି। ମୁଁ ତା ନିଦ ହଜେଇ ଦେବି, କାହିଁକି ନା ମୁଁ ସଂଘମିତ୍ରା ସାହାଣୀ। ଦୋସ୍ତିରେ ଭାରି ଶାନ୍ତଶିଷ୍ଟ ଆଉ ଦୁଶ୍ମନୀରେ ବାଘୁଣୀ।
ଏ ସମୁଦି, ଏମିତି ବାଘୁଣୀ ସମୁଦୁଣୀ ସହିତ ତମେ କେମିତି ସଂସାର କରିଥିଲ ବା?
ଭାଗ୍ୟ ଖରାପ।
ଭାଗ୍ୟ ଖରାପ ତମର ଆଉ।
କହ କହ, ଏକାଥରେ କହ।
ଖାଲି ମୋ ମାମା ବିଷୟରେ ଜମା ଟିପ୍ପଣୀ ଦବନି, ଟିପ୍ପଣୀ ଦବନି ମାମା ବିଷୟରେ, ବୁଝିଲୁ?
କଣ କରିବୁ?
କଣ କରିବୁ?
କଣ କରିବୁ ତୁ? ଆବେ ଜାଣିଛୁ, ତୋ ମାମା ଗୋଟେ ମର୍ଡର ଆସାମୀ। ମୋ ପ୍ରଥମ ସ୍ତ୍ରୀକୁ ସେ ମର୍ଡର କରିଛି।
ଏ ଚୁପ୍ କର।
ଆବେ ତୋ ଜନ୍ମ କଲା ମାକୁ ଏଇ ମର୍ଡର କରିଛି।
ପାଟି ଚୁପ୍ କର। ପୋଲିସ ସାମ୍ନାରେ ମିଛ କହି ତମେ ମତେ ଖୁନି ଆସାମୀ ସଜେଇ ଦେଇ ପାରିବନି।
ଏଇ, ଏବେ ବି ସେ ଭିଡିଓ ରେକର୍ଡିଂଟା ମୁଁ ସମସ୍ତଙ୍କୁ ଦେଖେଇ ପ୍ରମାଣିତ କରିଦେବି।
ବାପା, ତମକୁ ଟିକେ ଲାଜ ଲାଗୁନି? ଲାଜ ଲାଗୁନି ତମକୁ? ତମେ ତମ ସ୍ତ୍ରୀକୁ ମର୍ଡର କରି ମୋ ମାମାକୁ ଖୁନି ବୋଲି କହି ଗୋଟେ ପୋଲିସରେ ଧରେଇ ଦଉଛ। ପୁଣି ଗୋଟେ ନିଜ ପୁଅକୁ ପର କରି ଗୋଟେ ବାହାର ଝିଅ ପାଇଁ ତମେ ଏତେ କଥା କହୁଛ। ଛି ଥୁ।
ଶ୍ରାବଣୀ, ଶିବାନୀ, ତୁ ଶେଷରେ ମତେ ଘୃଣା କରି ଛେପ ପକଉଛୁ।
ଆପଣ କାନ୍ଦୁଛନ୍ତି?
ହେ ବୋହୂ, କଥାରେ ଅଛି, ଗୋରୁ ଚାଲିଗଲେ ଗାଁ କାନ୍ଦେ, ପୁଅ ମରିଗଲେ ମା କାନ୍ଦେ, ରାକ୍ଷୀ ବନ୍ଧା ହାତଟା ହଜିଗଲେ ଭଉଣୀ କାନ୍ଦେ, ଆଉ ବାପ କେତେବେଳେ କାନ୍ଦେ ଜାଣିଛୁ? ରକ୍ତ ନିଗାଡ଼ି ମଣିଷ କରିଥିବା ପୁଅ ଝିଅ ମାନେ ତା ଆଖି ଆଗରେ ନଷ୍ଟ ହେଇଗଲେ ସେତିକି ବେଳେ ବାପା କାନ୍ଦେ।
ଆଉ ସମୁଦି, ଆଉ ତମେ ଆଉ କାନ୍ଦନି କି ମନ ଦୁଃଖ କରନି। ଏ ସମୁଦି, ତମେ ଆଜିଠୁ ଆମରି ପାଖରେ ରହିବ। ମୁଁ ମୋ ଝିଅ କଟରେ ମହା ଆନନ୍ଦରେ ଅଛି। ତମେ ଆମରି ପାଖରେ ରହିବ ସମୁଦି। ଆସ ଆସ ସମୁଦି, ଆସ, ଆମେ ଯିବା।
ଆରେ ଝିଅକୁ ଘୃଣା କରି ମୁହଁ ମୋଡୁଥିବା ବାପା ମାନେ, ବୋହୂକୁ ଭଲ ପାଉଥିବା ଶ୍ୱଶୁର ମାନେ, ଆରେ ଦେଖ, ଶ୍ରାବଣୀ ଭଳି ଝିଅ ଜନ୍ମ କରି ତା ବାପା ଆଜି କେତେ ଖୁସିରେ ଅଛି। ଶ୍ରାବଣୀ ପରି ବୋହୂ ପାଇଁ ତା ଶ୍ୱଶୁର ଆଜି ନିଜକୁ କେତେ ଗର୍ବ ଅନୁଭବ କରୁଛି। ହେଲେ ମୁଁ କହୁଛି, ମୋ ପୁଅ ଭଳି 100ଟା ପୁଅ ଅପେକ୍ଷା ଗୋଟାଏ ଶ୍ରାବଣୀ ଭଳି ଝିଅ ହଜାରେ ଗୁଣରେ ଭଲ।
ଆସ ସମୁଦି, ଆସ ଯିବା।
ଆରେ ଆମ ଦି ବାପାଙ୍କ ଆଶୀର୍ବାଦ ତ ମୁଣ୍ଡ ଉପରେ ଅଛି, ଜମା ଡରିବୁନି ମା। ଲୁହାଟା ଗରମ ଦେଖି ପାଣି ଦବୁ।
ଭୂମି, ତମେ ମୋ ଭାଇକୁ ଭୁଲିଗଲା ପରେ ତମେ ପୁଣି ମୋ ପାଖକୁ କାହିଁକି ଆସିଛ?
ନାଇଁ ଶ୍ରାବଣୀ, ତମେ ସେମିତି କୁହନି। ଶୁଭ ବାବୁ ସେଦିନ ମୋ ପାଇଁ ବର ହେଇକି ଆସିଥିଲେ, ମୁଁ କିନ୍ତୁ ତମ ପାଖକୁ ପଳେଇ ଯାଇଥିଲି। ସେଠି ତମ ଭାଇ ମତେ ଜୋର କରି ବେଦିକି ନେଇ ଯାଇଥିଲେ। ତମ ପାଇଁ ବର ହେଇ ଆସିଥିବା ଶୋଭମ ଦାସ ସହିତ ମତେ ବାହା ଦେଇଦେଲେ।
ଏ ମା, ତୁ ମତେ କ୍ଷମା କରିଦେ ମା। ମୋ ଭାଣିଜୀ ଚାଲିଯିବା ପରେ ତା ବେଦୀରେ ମୁଁ ବାଧ୍ୟ କରି ତତେ ବସେଇ ଦେଇଥିଲି। ମୁଁ ତତେ ଦୁଃଖ ଦରିଆକୁ ଭସେଇ ଦେଇଥିଲି। ମୁଁ ନାରଦ ବିନ୍ଧାଣି, ମତେ କ୍ଷମା କରିଦେ।
ତୁ ନାରଦ ବିନ୍ଧାଣି, ଶଳା ନାରଦ ବିନ୍ଧାଣି। ଏଇ ତୁ ଶଳା ସେଦିନ ମୋ ସାଙ୍ଗରେ ଲୁଚ ଖେଳିଥିଲୁ। ଶଳା ଜାଣିଶୁଣି ତୋ ଭାଣିଜୀକୁ ବେଦୀ ଉପରୁ ବିଦା କରିଦେଇଥିଲୁ। ଶଳା ଏତେ ଦିନ ହେଲା ଖୋଜୁଥିଲି, ଆଜି ତତେ ପାଇଛି ଶଳା।
ଏଇ, ସାଇଲେନ୍ସ! ସେଇଠି ଶ୍ରାବଣୀ, ଭୂମି, ନେଇକି ଯାଅ ମାମୁଁକୁ।
ଭଲରେ କହୁଛି, ମତେ ଯିବାକୁ ଦେ। ବନ୍ଧୁକ ରଖି ଗୁଳି କରିବାକୁ ଚେଷ୍ଟା କଲେ ତୋ ଆଗ ଭୂମିତ ମରିଯିବ। ଏ ଶିବାନୀ, ମାମାକୁ ନେଇ ପଳା ଏଠୁ। ମାମା, ଯା ପଳା। ମାମା, ଡେରି କରନା, ପଳା ଏଠୁ। ଶିବାନୀ, ମାମାକୁ ନେଇକି ଯା, ଯା ଏଠୁ।
ଏବେ କହ, ଏବେ କହ, କିଏ ମରିବ? ଦେଖ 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 ଦେଖ, ତା ଅବସ୍ଥା ଦେଖ। ଏଇ ସେ ସଙ୍କିଟାକୁ ଚିପି ଦିଅ।
ତମ ଛାତିରେ ବସେଇ ଦେବି।
କିଏ ଶଳା ତୁ?
ଗ୍ୟାଙ୍ଗଷ୍ଟର। ତମ ଭଳି ପାପୀମାନଙ୍କୁ ବିନାଶ କରିବା ପାଇଁ, ମହାପ୍ରଳୟ ଆଣିବା ପାଇଁ ଆଜି ମୁଁ ଗ୍ୟାଙ୍ଗଷ୍ଟାର ସାଜିଛି।
ଏ ଗ୍ୟାଙ୍ଗଷ୍ଟର ସେ ଭୁଲ କରନା।
ନାଇଁ।
ଗ୍ୟାଙ୍ଗଷ୍ଟର ସେ ଭୁଲ କରନା।
ଏ, ସେମାନଙ୍କୁ ମାରିତ ଆଇନ ହାତ।
ଆଇନ? କୋଉ ଆଇନ କଥା କହୁଛ? ଯୋଉ ଆଇନ ମୋରି ଆଖି ଆଗରେ ମୋ ଭଉଣୀକି ମାରିଦେବା ପଶି ବସିଥିଲେ, ସେମାନଙ୍କୁ ଆଶ୍ରୟ ଦେଇଛି, ସେଇ ଆଇନ? ଏମାନଙ୍କ ବିଚାର ମୋ କଙ୍ଗାରୁ କୋର୍ଟରେ ହବ।
ଆରେ, ମୋର ଭୁଲ ହେଇଯାଇଛି ଏ ଗ୍ୟାଙ୍ଗଷ୍ଟର।
ଏଇ, କହ କିଏ ତୁ? କାହିଁକି ସହିତ ସେମାନଙ୍କର ଶତ୍ରୁତା? କହ କିଏ ତୁ, ତୋ ପରିଚୟ କଣ?
ଗ୍ୟାଙ୍ଗଷ୍ଟର।
ତୁ ମୋ ପାଇଁ ଗ୍ୟାଙ୍ଗଷ୍ଟର ସାଜିଛୁ?
ଆଉ କଣ କରିଥାନ୍ତି ଲୋ? ପୋଲିସ ପାଖକୁ ଗଲି ନ୍ୟାୟ ପାଇଁ, ସେମାନେ କହିଲେ ମିଛ କେସ୍, ଟଙ୍କା ଖାଇ ଚୁପ୍ ହେଇଗଲେ। ନେତା ମନ୍ତ୍ରୀଙ୍କ ଗୋଡ଼ ତଳେ ପଡ଼ିଲି, ଜଜ୍ ସାହେବଙ୍କ ପାଖକୁ ଗଲି, ଜଜ୍ ସାହେବ କହିଲେ ଏଇଟା ମିଛ କେସ୍। ବାଧ୍ୟ ହେଇ ମୁଁ ଗ୍ୟାଙ୍ଗଷ୍ଟାର ସାଜିଲି। ଯୋଉ ହାତରେ ତୋଳି ଧରି ଚିତ୍ର କରୁଥିଲି, ସେଇ ହାତରେ ଷ୍ଟେନ୍ ଗନ୍ ଧରି ଏ ସମାଜ ଆଖିରେ ମୁଁ ସାଜିଲି ଗ୍ୟାଙ୍ଗଷ୍ଟାର।
ନାଇଁ ସୁଦେଶ, ଆଜି ତମେ ଷ୍ଟେନ୍ ଗନ୍ ଧରିବନି। ପୁଣି ତମେ ରଙ୍ଗ ତୁଳି ଧରିବ, ପୁଣି ତମେ ଚିତ୍ର ଆଙ୍କିବ।
ନାଇଁ ଭୂମି, ଆଉ ମୁଁ ଚିତ୍ର ଆଙ୍କି ପାରିବିନି। ଯୋଉ ହାତ ତୋଳି ଧରୁଥିଲା, ସେ ହାତ ଷ୍ଟେନ୍ ଗନ୍ ଧରିବା ପରେ ଆଉ ସେ କେବେ ତୋଳି ଧରି ପାରିବନି। ତମ ଦି ଜଣକୁ ମୁଁ ଏଇଠି ଶେଷ କରିବି। ପାଞ୍ଚ ଜଣଙ୍କୁ ମାରି ସାରି ମୋ ଟାର୍ଗେଟ ଫୁଲଫିଲ୍ କରିବି।
ଭାଇ, hands up!
କଣ କରିବୁ ତୁ? ହିମ୍ମତ ଅଛି ତ ରୁକିକି ଦେଖା।
ଏଇ, ତୋ ହାତକୁ ନିଅନି। ଇନ୍ସପେକ୍ଟର!
ଗ୍ୟାଙ୍ଗଷ୍ଟର, ମୋର ଭୁଲ ହେଇଗଲା। ମୋର କିଛି ଦୋଷ ନାହିଁ, ମୁଁ ନିର୍ଦ୍ଦୋଷ ଲୋକଟା। ସବୁ ଦୋଷ ହଉଛି, ସବୁ ଦୋଷ ହଉଛି ୟାର। ମତେ ଛାଡ଼ିଦେ।
ଯା କହିଲି, ଯା।
ଆରେ ମୁଁ ବାଦଲ।
ତତେ ବି ମୁଁ ମୁକ୍ତି ଦେବି।
ନାଇଁ, ମତେ କରିଦେ।
ଯା। ଯା।
ଭାଇ, hands up!
ଏଇ!
କୁହନି।
ଯା।
ପୁଅ!
ନାଇଁ, ମୁଁ ତୋ ପୁଅ ନୁହଁ କି ତୁମ ମାମା ନୁହଁ। ତୁ ମୋ ମାମାକୁ ମାରି ଦେଇଛୁ। ତୁ ଆଜିଠାରୁ ମୋ ମା ନୁହଁ।
ଭାଇ, hands up!
ତା ଟାର୍ଗେଟ ଫୁଲଫିଲ୍ ହେଇଯାଇଛି।
ମୋ ଟାର୍ଗେଟ ଫୁଲଫିଲ୍ କରିସାରିବା ପରେ ତୁ ମତେ ଥାନା ହାଜତକୁ ନେଇ ଚାଲ। ମୁଁ ଏବେ ତୋ ପାଖରେ ସରେଣ୍ଡର କରୁଛି।
ଇନ୍ସପେକ୍ଟର, ହ୍ୟାଣ୍ଡକଫ ଲଗାଅ। ରୁହନ୍ତୁ ଇନ୍ସପେକ୍ଟର। ସ୍ୱଦେଶ, ତମ ପରି ମଣିଷ ପଣିଆକୁ ଚିହ୍ନି ନ ପାରି ମୁଁ ତମକୁ ଅନେକ କଷ୍ଟ ଦେଇଛି। ଭାଇ ଭଉଣୀ ସମ୍ପର୍କ ବୁଝି ନ ପାରି ମୁଁ ତମକୁ ଅନେକ କଥା କହିଛି। ଆମ ମାମାଙ୍କ କଥାରେ ପଡ଼ି ମୁଁ ତମକୁ ବହୁତ କଷ୍ଟ ଦେଇଛି। କିନ୍ତୁ ଆଜି ବୁଝୁଛି, ଗୋଟେ ସ୍ୱାମୀ ହିଁ କେବଳ ତା ସ୍ତ୍ରୀର। ମତେ କ୍ଷମା କରିଦିଅ ସ୍ୱଦେଶ, ମତେ କ୍ଷମା କରିଦିଅ, ମୋର ଭୁଲ ହେଇଛି, କ୍ଷମା କରିଦିଅ ମତେ,
ବୁଝିପାରିଲ?
କ୍ଷମା କରିଦିଅ।
ନାଇଁ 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 ନାଇଁ, ତମ ମା ଝିଅ ସେମିତି କ୍ଷମା କଲେ ଆମ ଆତ୍ମା କେବେ ଶାନ୍ତି ହବନି। ତୁ ଗୋଟେ କାମ କର, ଜୋତା ଖୋଲ, ତୋ ମାମା ଗାଲରେ ଦି ଚାବଡ଼ା ପକା।
ନା ଶିବାନୀ, ତୋ ବାପା ବୁଦ୍ଧି ତୁ ସେମିତି କରିପାରିବୁନି।
ଏକଦମ ଚୁପ୍।
ମୋ ଶ୍ୱଶୁରଙ୍କ ସ୍ତ୍ରୀକୁ ମାରିଥିବା ଅପରାଧରେ ମୁଁ ତମକୁ ଆରେଷ୍ଟ କରୁଛି। ଇନ୍ସପେକ୍ଟର, ଏଇଟାକୁ ହାଜତକୁ ନେଇଯାଅ।
Yes madam.
ମୁଁ ସଂଘମିତ୍ରା ସାହାଣୀ, ଦୋସ୍ତିରେ ଭାରି ଶାନ୍ତଶିଷ୍ଟ, ଦୁଶ୍ମନୀରେ ବାଘୁଣୀ।
ସେଇ ଯନ୍ତାରେ ରହିବୁ, ଯା।
ଚାଲ।
ତୁ ବୁଢା ମୂର୍ଖୁଣୀ।
ସପୋର୍ଟ ଦବୁ, ଯା।
ମାନବ, ମୁଁ ତମକୁ ବାହା ହେଇ ତମ ପରିବାରଟାକୁ ଛାରଖାର କରିଦେଇଛି। ମତେ କ୍ଷମା କରିଦିଅ ମାନବ, ମତେ କ୍ଷମା କରିଦିଅ। ଅପା, ତୁମ ବଡ଼ ଭଉଣୀ ହେଲେ ବି ତୁମ ବଡ଼ ଯା, ତୋ ଉପରକୁ ହାତ ଉଠେଇ ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମତେ କ୍ଷମା କରିଦିଅ ଅପା। ମାମୁଁ, ମତେ କ୍ଷମା କରିଦିଅ।
ଭୂମି, ତମେ ମତେ କ୍ଷମା କରିଦିଅ। ମୁଁ ତମ ପ୍ରତି ସ୍ତ୍ରୀର କର୍ତ୍ତବ୍ୟ କରିଦିନି।
ସମସ୍ତେ ସମସ୍ତଙ୍କ ଖୁସି ଫେରି ପାଇଲେ, ହେଲେ ମୁଁ କଣ ପାଇଲି? ନିଜକୁ ଗ୍ୟାଙ୍ଗଷ୍ଟାର ସଜେଇ ଦେଇଥିବା ମୋ ଭାଇ କଣ ପାଇଲା?
ଆଲୋ, କିଛି ନ ପାଇଲେ ବି ମୋ ଭଉଣୀ ଆଖିରେ ଲୁହ ପୋଛି ଦେଇଛି ଆଉ ମୋ ଭଉଣୀକି ବିଧବା କରିଦେଇଛି। ଏ ଭଉଣୀ, ତୋର ମତେ ଦଣ୍ଡ ଦବାର ସମୟ ଆସିଗଲା ଲୋ, ମତେ ଦଣ୍ଡ ଦେ।
ନାଇଁ ଭାଇ, ମୁଁ କହୁଛି ତୁ ଯାହା କରିଛୁ ଠିକ କରିଛୁ। ନାରୀମାନଙ୍କ ପ୍ରତି ହଉଥିବା।